ନମସ୍କାର, ଓଡ଼ିଶା ଏଭା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏବେ ଆପଣ ଜାଣିଥିବେ ପୌରପାଳିକା ନିର୍ବାଚନ ଚାଲିଥିଲା, ଯାହାର ଫଳାଫଳ ଆଜି ବାହାରିଛି। ତେବେ ଆମେ ଏବେ ଉପସ୍ଥିତ ଅଛୁ 11 ନମ୍ବର ୱାର୍ଡ ଠାରେ, ଯେଉଁ ବିଜୟ ଲାଭ କରିଛନ୍ତି ଜଣେ ୱାର୍ଡ ମେମ୍ବର, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ବୁଝି ନେବା। ମ୍ୟାଡାମ, କ'ଣ କହିବେ, ଆପଣ ଆଜି ଜିତିଛନ୍ତି ward member, as a ward member ଆପଣ ପ୍ରତିକ୍ରିୟା କ'ଣ ଦେବେ?
ନମସ୍କାର, ମୋ ନାଁ ପୁନମ ସାହୁ। ମୁଁ 11 ନମ୍ବର ୱାର୍ଡ଼ରେ କଣ୍ଟେଷ୍ଟ କରିଥିଲି। ମୁଁ ଏଇ ୱାର୍ଡ଼ ପାଇଁ ପ୍ରତିଦ୍ୱନ୍ଦିତା କରିକି ମୁଁ ବହୁତ ଖୁସି। ମୁଁ ଯେତିକି ମୋର କର୍ତ୍ତବ୍ୟ ମୁଁ ସେତିକି ସମସ୍ତଙ୍କୁ କରିକି ଦେଖେଇବି। ଆଉ ଏତିକି ମୋର ଖୁସି ଯେ ମୋର ବାପା ମା, ମୋର ଭାଇ ବନ୍ଧୁ ସମସ୍ତେ ବି ଖୁସି ଅଛନ୍ତି। ଆଜି ମୁଁ ଜିତିଛି, ସମସ୍ତଙ୍କ ପାଇଁ ଜିତିଛି, ସମସ୍ତେ ମୋତେ ଜିତେଇଛନ୍ତି। ହଁ।
କ'ଣ କ'ଣ ଡେଭଲପମେଣ୍ଟସ୍ କରିବେ ବୋଲି ଭାବିଛନ୍ତି ଆପଣଙ୍କ ୱାର୍ଡ ପାଇଁ?
ମ୍ୟୁନିସିପାଲିଟିରେ ଯେତେ ସବୁ ଡେଭଲପମେଣ୍ଟ ଗୋଟେ ୱାର୍ଡ଼ ପାଇଁ ହେବା ଦରକାର, ସେ ସବୁ ଡେଭଲପମେଣ୍ଟ ମୁଁ କରିବି। ମୋ ୱାର୍ଡ଼ର ସବୁ ଜିନିଷ, ସବୁ ଲାଇଟ୍ ଫାଇଟ୍ ସବୁ ଜିନିଷ ପାଇଁ ମୁଁ ଦେଖାରଖା କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଓଡ଼ିଶା ଏବଂ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ତାଙ୍କ ଜଣେ ସପୋର୍ଟର ବା ଜଣେ ସହକର୍ମୀ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ବୁଝି ନେବା। ଓଡ଼ିଶା ଏବଂ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
କ'ଣ କହିବେ, ଆପଣଙ୍କର ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ଜଣେ ଯିଏ ବିଜୟ ଲାଭ କରିଛନ୍ତି, ତାଙ୍କ ପ୍ରତି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆମ ନିଜ ଇଚ୍ଛାରେ ଆମର ୱାର୍ଡ ମେମ୍ବର ଆମେ ନିଯୁକ୍ତି କରୁଛୁ, ଯେଉଁଟାକି କ୍ୱାଲିଫାଇଡ୍ ଅଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଭଲ ଅଛି। ସେ ଯେଉଁଟା ହଉ ଆମର ୱାର୍ଡର ପ୍ରୋବ୍ଲେମ୍ ସେ ସଲ୍ଭ କରିବେ, ସେମିତି କ୍ୟାଣ୍ଡିଡେଟ୍ ଦେଖି ଆମେ ଠିଆ କରୁଛୁ। ସେଥିପାଇଁ ବହୁତ ଖୁସି। ଆମର ୱାର୍ଡର ସମସ୍ତେ ତାଙ୍କୁ ସାହାଯ୍ୟ କରି ଜିତେଇଲେ, ସେଥିପାଇଁ ସମସ୍ତ ଇଏକୁ ଆମେ ଧନ୍ୟବାଦ ଜଣାଉଛୁ।
ଆପଣଙ୍କ ୱାର୍ଡର ମେନ୍ ସମସ୍ୟା ବା ମେନ୍ ପ୍ରୋବ୍ଲେମଟା କ'ଣ ରହିଛି ଏବେ?
ମେନ୍ ପ୍ରୋବ୍ଲେମ୍ ବର୍ତ୍ତମାନ ରହିଛି ନାଳ, ରାସ୍ତା, ଲାଇଟ୍ ତ ଲାଗୁଛି, ନାଳ ରାସ୍ତା ରହିଛି। ତାପରେ ପିଲା ପେନସନ୍ କାହାର କ'ଣ ଇଏ ଅଛି ସବୁ।
ଆପଣଙ୍କୁ କ'ଣ ଲାଗୁଛି, ଯିଏ ୱାର୍ଡ ମେମ୍ବର ଏବେ ପ୍ରତିଦ୍ୱନ୍ଦ୍ୱୀରେ ଯିଏ ବିଜୟ ଲାଭ କରୁଛନ୍ତି, ସେ ଆପଣଙ୍କ ସମସ୍ତ ସମାଧାନ ଯୋଉ ସମସ୍ୟା ଯାକ ରହିଛି ସବୁ ସମାଧାନ କରିପାରିବେ କି?
ହଁ, ନିଶ୍ଚୟ କରିବେ। କାହିଁକି ସେ ଜଣେ ଗ୍ରାଜୁଏଟ୍, ଜଣେ ଶିକ୍ଷିତ ଜଣେ, ସେ କ'ଣ ଭଲ ଖରାପ ସବୁ ଜାଣିଛନ୍ତି। ସେ ନିଶ୍ଚୟ ଆମର ୱାର୍ଡର କାର୍ଯ୍ୟ ପୂରଣ କରିବେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଯେ କେତେ ଉତ୍ସାହ ସହ ପ୍ରସେସନଟା ନେଇ ଚାଲୁଛନ୍ତି। ଏହା ହେଉଥିଲା ନବରଙ୍ଗପୁର 11 ନମ୍ବର ୱାର୍ଡର ଯୋଉ ପ୍ରସେସନ ବା ସମସ୍ତ ୱାର୍ଡ ମେମ୍ବର ଏବଂ ତାଙ୍କ ସହକର୍ମୀ ଏମାନଙ୍କର ପ୍ରତିକ୍ରିୟା। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।